ଶଳା ପୁରାପୁରି ଇଣ୍ଟରଭ୍ୟୁରେ ପାସ୍ ହେଇଯାଇଛି। ଭାଇ ଭଉଣୀ ଦି ଜଣ ମିଶିକି ଆଜି ମତେ ଖୋଇବେ, ଆଜି ଚର୍ଚ୍ଚା କରିବେ। ଆଉ ମଟନ ଝୋଳଟା ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଆକ୍ଚୁଆଲି ଶ୍ୱଶୁର ଘରକୁ। ଶଳାର ବାହାଘର ପାଇଁ ସବୁ ଯେଉଁ କଥାବାର୍ତ୍ତା ହୁଏ, ସେଇଟା ଫିକ୍ସ ହବ ଆଜି। ଆଗକୁ ତ ବାହାଘର ଅଛି। ସେଠି ଦେଖୁଛନ୍ତି, ନିର୍ବନ୍ଧ ବି ଅଛି ଆଗକୁ। ଇଏ ସବୁ ଜାଣିଛି, ସବୁ ଜାଣିଛି, ପଳେଇଲା ଖସିକିନା। ସେଠି ଗୋଟେ ଶଳା ଦେଖୁଛନ୍ତି, ସେଇଠି ଗୋଟେ କ'ଣ ଗୋଟେ କାମରେ ଗୋଟେ ଲାଗିଛି। ଆଚ୍ଛା, ସେ ରନ୍ଧା ରନ୍ଧିରେ ଲାଗିଛି। ହେଲା ତ ଆଜି ସବୁ ସେଇ ସବୁ ପ୍ରୋଗ୍ରାମ ସବୁ ହବ, ଯେମିତି ରନ୍ଧା ରନ୍ଧି, ଖିଆଖୁଇ। ତାଙ୍କ ଘର ସେପଟରୁ ଲୋକ ଆସିବେ, ଆମେ ବି ସବୁ ଆସିଛୁ। କ'ଣ ସବୁ କଥାବାର୍ତ୍ତା ହେଇକିନା ତାଙ୍କ ସବୁ ଛିଡ଼େଇବେ। ଆଉ ତ ଆଜିକା ବ୍ଲଗିଂଟା ଏଇ ଉପରେ ହବ। ଚାଲନ୍ତୁ ଯିବା।
ଦେଖ, ଏଟା ଶ୍ୱଶୁର ଆଇଲେ ପାଣି।
କଣ ଆଉ କରିବା, ଭାଇମାନଙ୍କୁ ଖଟଉଛନ୍ତି, ଭଉଣୀ ମାନେ ସେଠି ମଜା ନଉଛନ୍ତି। ଏଇ ସବୁ ଅବସ୍ଥା ଆମର।
ପାଣି ଦିଅ, ପାଣି ଦିଅ। ହଁ।
ବାବା, ଆପଣଙ୍କୁ ଆମେ ଫ୍ରେଶ ପାଣି ଦବୁ।
ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ମତେ କିଛିଟା ଆଇଟମ ମାନେ ଚର୍ଚ୍ଚାରେ ଦିଆହେଇଛି। ଏଇଟା ଦେଖୁଛନ୍ତି, କୁଲଫି। ଗାଁରେ ଯୋଉଟା ମିଳେ, ଯୋଉ ବିକନ୍ତି, ସେଇ କୁଲଫିଟା ଖାଇବାକୁ ମିଳୁଛି। ଖାଇବା ଆଉ। ମ୍ୟାଡାମ ମଟନ ରନ୍ଧାରେ ବ୍ୟସ୍ତ। ଜିତା, ମଟନଟା ରାନ୍ଧିଲ, କଣ କଣ ପକେଇଲ ଟିକେ କହିଲ।
ପକେଇଲି ଆଉ ତେଲ ପକେଇଲି, ଚିନି ପକେଇଲି, ଗୋଟା ମସଲା, ତେଜପତ୍ର। ହେଇଗଲା ପରେ, ଚିନିଟା ଲାଲ କଲର୍ ହେଲା ପରେ ପିଆଜ ପକା ହେଇଛି। ପିଆଜଟା ଟିକେ ଭଲସେ ଜରିବା ପାଇଁ ସେଟା ଟିକେ ଲୁଣ ଦିଆହେଇଛି। ଚାମଚ ଖାଉଛି।
ପିଆଜଟା ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟଟା ପକେଇଦେବା ଏଥିରେ। ପକାନ୍ତୁ। ଆଗେ ରସୁଣଟା ପକା ହବ, ତାପରେ ଅଦାଟା। ପକାନ୍ତୁ, ଅଦାଟା ପକାନ୍ତୁ। ଆଜି ଯୋଉ ମଟନ ଝୋଳଟା ହବ, ଏଥିରେ ବିନା ଟମାଟୋରେ ମଟନ ଝୋଳ ହବ। ଲଙ୍କା ଗୁଣ୍ଡଟା ପକେଇ ଦିଆହେଇଛି, ତାପରେ ଏଟାକୁ ଚଲା ହବ। ଦେଖନ୍ତୁ କେମିତିଆ କଲର ଆସିଲାଣି ଧୀରେ ଧୀରେ। ପୁରାପୁରି 5 କିଲୋ ମଟନ ଅଛି, ଏଇଟା ଆଜି ରନ୍ଧା ହବ। ଆଳୁଟା ବି ପୋଡ଼ିଗଲା। ଦେଖନ୍ତୁ ମାଂସର କେମିତିଆ କଲର ଆସିଛି। ଆଳୁ ଏଇଟା ବିନା ଟମାଟୋରେ ଝୋଳ ହଉଛି। ନା, ଏଇଟା ହଉ, ଆଉ ଟିକେ ହଉ। ମଟନ ଝୋଳଟା ହେଇଗଲାଣି ଅଲମୋଷ୍ଟ। ଶଳା, କେମିତି ହେଇଛି? ବଢିଆ ହେଇଛି। ତାର ଭାଇ ଭଉଣୀ ଦି ଜଣ ମିଶିକି ଆଜି ମତେ ଖୋଇବେ, ଆଜି ଚର୍ଚ୍ଚା କରିବେ। ଆଉ
ଭଉଣୀ କେବେ ଖରାପ ରାନ୍ଧେନି।
ବାକି ଆପଣ ଯୋଉ କଥା କହିଲେ ସେଇଟା ଠିକ ଯେ ଭଉଣୀଟା ରାନ୍ଧି ଆଉ ମୁଁ ଟିକେ ଚାଖି।
ହଉ, ଠିକ ଅଛି।
ମୁଁ ଟିକେ ଚାଖି ଆଉ।
ଆଉ ସବୁ ଖାଇବେ, ଯୋଉମାନେ ଆସୁଛନ୍ତି ସେମାନେ ବି ଖାଇବେ ଆଉ।
ସେମାନେ ତ ଖାଇବେ, ସତ କଥା। ତାଙ୍କର ଖାଇବାର ଇଚ୍ଛା ଅଛି, ଆମର ଦବାର ଇଚ୍ଛା ଅଛି, ଏଇ ତ କଥା।
ମିଶି ମିଶାଇ ଖାଇବା ହଉଛି। ଭିତରେ ମାଛ ଭଜା ବି ଚାଲିଛି, ଆସନ୍ତୁ ଦେଖିବା। ଏଇଟା କି ମାଛ ହବ? ରୋହି ମାଛଟା, ରୋହି ମାଛ ଭଜା ଚାଲିଛି। କିଛିଟା ଭଜା ହେଇଗଲାଣି ବି, ଆହୁରି ଭଜା କିଛି ଚାଲିଛି। ଏଠି ଭଜା ଭଜି ଚାଲିଥାଉ, ଆମେ ଟିକେ ବାହାରେ ଟିକେ ଫୋକସ୍ କରିବା, ଯୋଉ ଲୋକ ଆସୁଛନ୍ତି ତାଙ୍କୁ ଦେଖିବା। ଆଉ ଏଠି ମାଛ କଷା ବି ଚାଲିଛି। ଯୋଉମାନେ ଆସିଛନ୍ତି ତାଙ୍କୁ ସବୁ ଦିଆଯିବ, ମାନେ ଝିଅ ଘର ଲୋକଙ୍କୁ ଟିକେ ଚର୍ଚ୍ଚା ହବ ଆଜି ଆଉ। ହଉ, ଚାଲୁ ଏଇଗୁଡ଼ା ସବୁ। କିଛିଟା ଆମ୍ବ ଗଛର ଆମ୍ବ ପଡିଛି, କଞ୍ଚା ଆମ୍ବ ଗୁଡା, କଞ୍ଚା ଆମ୍ବ ଚଟଣି ହବ, ସେଇଟା ଦେଖିବା ଘରକୁ ନେଇଯିବା। କୋଉଠି ପଡିଛି ରେ ଆମ୍ବ? ଏଇଗୁଡା ଏସବୁ ମାଙ୍କଡ ଖାଇକି ପକେଇଛି, ମାଙ୍କଡ ଯାହା ଖାଇକି ପକେଇଛି, ଯାହା ଆମେ ଖାଇବା। ଏଇ ଦେଖ, ଆହୁରି କାଢ, ଆହୁରି କାଢ। ଏଇ ମୁଣ୍ଡରେ ଗୋଟେ ଗଳି ପଇଲା ରେ। ଏଇଟା ଗୋଟେ।
ଦିଟା ପଡିଲା ନା?
ଇଏ ଭାଣିଜୀ ବୁଝିଲେ, ଆଉ ଇଏ ହେଲେ ବଡ଼ 3 ନମ୍ବର ଭଉଣୀ।
ଖିଆ ଖୁଇଟା ସରିଯାଇଛି, କନ୍ୟା ଘର ଲୋକ ତ ଖାଇସାରିଛନ୍ତି, ବର ଆସିକି ଏବେ ପହଞ୍ଚିଯିବ, ମାନେ ଶଳା। ଶଳା ଦେଖିବା କଣ ପାସ୍ ହଉଛି କି ନାହିଁ। ଲୋକମାନେ ପଚାରିବେ କିଛି କ୍ୱେଶ୍ଚନ ଆନ୍ସର, ତାପରେ ମୁଁ କହିବି ଆପଣଙ୍କୁ। ଶଳା ପୁରାପୁରି ଇଣ୍ଟରଭ୍ୟୁରେ ପାସ୍ ହେଇଯାଇଛି, ସବୁ ଫିକ୍ସ ହେଇଯାଇଛି। ନେକ୍ସଟ ରହିଲା ବାହାଘର।
ହେଲେ ପାଉଣା ମିଳିଲା ନାହିଁ।
ପାଉଣା ମିଳିନି ଜମାରୁ ଆକୁ।
କଣ କରିବା, ଆଉ ଟିକେ ପରିବାର ଥିଲା।
ପାଉଣା କଣ ମିଳିବ? ଏଇ ଖର୍ଚ୍ଚ କରିବ, ବାହାଘରଟାରେ ଭୋଜି ଭାତ ଦବ। ଏବେ ପୁରାପୁରି 5ଟା ଟାଇମ ହେଇଗଲାଣି, ପୁରା ବଢିଆ ପବନ ପତ୍ର ଦଉଛି। ମାନେ ଦେଖନ୍ତୁ, ସବୁ ଅପା ମାନେ ବସିଛନ୍ତି। ଇଏ ଗୋଟେ ଅପା, ଇଏ ଦିଦି, ଇଏ ଗୋଟେ ଅପା, ବାପା, ଅପା, ବୋଉ ସମସ୍ତେ ପବନ ଖାଉଛନ୍ତି। ଲାଷ୍ଟରେ ଆମେ ଗୋଟେ ହ୍ୟାପି ମୁମେଣ୍ଟ ଫଟୋ ଉଠେଇବା ଆଉ ବ୍ଲଗଟାକୁ ଏଣ୍ଡ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏତିକି କରି ରହୁଛି। Thank you for watching this video.